ଆମେ ଆଣିକି ଖର୍ଚ୍ଚ କରିବୁ, କୋଟି କୋଟି ଟଙ୍କା ଦରକାର। ଡକ୍ଟର କହୁଛନ୍ତି ଗୋଟେ କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ।
ଆପଣ 1 ଟଙ୍କା ଦିଅନ୍ତୁ ଆଉ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚାଇ ଦିଅନ୍ତୁ। ମୋର ଏଇ କୁନି ପିଲାକୁ ବାପା ଛେଉଣ୍ଡ ହେବାକୁ ଦିଅନ୍ତୁ ନାହିଁ ଆଜ୍ଞା। ଛୋଟ ଗାଁ ଭିତରେ ଏକ ହସ ଖୁସିର ଛୋଟିଆ ସଂସାର ଗଢ଼ି ବେଶ ହସ ଖୁସି ଓ ମଜାମସ୍ତିରେ ରହୁଥିଲେ। ଗରିବ ଘର ରହିଲେ ବି ନିଜ ପରିବାର ଚଳାଇବା ପାଇଁ କୌଣସି ଅସୁବିଧା ହେଉନଥିଲା, କାହିଁକିନା ସେ ନିଜେ ଦିନରାତି ପରିଶ୍ରମ କରି ନିଜ ପରିବାର ଲୋକଙ୍କୁ କେଉଁଥିରେ ବି କେବେ ଅଭାବ କରୁନଥିଲେ। ହେଲେ ଆଜି ତାଙ୍କ ଦେହ ଅସୁସ୍ଥ, ଆଉ ଏବେ ଜୀବନ ମୃତ୍ୟୁ ଭିତରେ ଝୁଲି ରହିଛି ଜୀବନ। ଆଉ ଏମିତି ଅବସ୍ଥାରେ ଏବେ କାନ୍ଦି କାନ୍ଦି ସ୍ତ୍ରୀ ସ୍ୱାମୀର ଜୀବନ ପାଇଁ ଭିକ୍ଷା ମାଗୁଛି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ବ୍ଲକ କଲେଇ ପଞ୍ଚାୟତ ବଳଭଦ୍ରପୁର ଗାଁର ହରମନ ରାଉତଙ୍କ ପୁଅ ଭଗବାନ ରାଉତଙ୍କ କଥା। ଭଗବାନ ରାଉତଙ୍କ ପରିବାର କହିଲେ 80 ବର୍ଷର ବୃଦ୍ଧ ବାପା, 75 ବର୍ଷର ବୃଦ୍ଧ ମା ଓ ଭଗବାନଙ୍କ ସ୍ତ୍ରୀ ଏବଂ 10 ମାସର ଏକ ପୁଅ। ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଭଗବାନ କର୍ଣ୍ଣାଟକରେ ଏକ ଜଳଖିଆ ଦୋକାନ କରି ଦୋକାନରେ ଯେଉଁ 2 ପଇସା ଲାଭ ପାଉଥିଲେ ସେଥିରେ ନିଜ ପରିବାରକୁ ବେଶ ହସ ଖୁସିରେ ଚଳାଇ ନେଉଥିଲେ। କିନ୍ତୁ ଠାକୁର ଏହି ପରିବାର ସାଙ୍ଗରେ ଏମିତି ଖେଳ ଖେଳିବେ ତାହା କେହି ଜାଣିନଥିଲା। ଆଜିକୁ ଠିକ୍ 1 ମାସ ପୂର୍ବେ କର୍ଣ୍ଣାଟକରେ ଭଗବାନଙ୍କ ଦେହ ଅସୁସ୍ଥ ହେବା ସହ ଗୋଡ଼, ହାତ, ପେଟ ସବୁ ଫୁଲିଗଲା। ସେ ଗାଁକୁ ଆସି ବିଭିନ୍ନ ଜାଗାରେ ଦେଖାଇବା ପରେ ଭଲ ନ ହେବାରୁ ଗ୍ରାମବାସୀ ତାଙ୍କୁ କହିଲେ ବଡ଼ ମେଡ଼ିକାଲରେ ଦେଖାଇବାକୁ ଯା। ଭଗବାନ ସମସ୍ତଙ୍କ କଥା ମାନି ଭୁବନେଶ୍ୱର ଏମ୍ସରେ ଦେଖାଇବା ପରେ ସେଠାକାର ଡାକ୍ତର ତାଙ୍କୁ କହିଥିଲେ ଯେ ତାଙ୍କର 2ଟି ଯାକ କିଡନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା ସହ ଲିଭରରେ ମଧ୍ୟ ପାଣି ଜମିଯାଇଛି। ଏହାର ଅପରେସନ୍ କରିବା ସହ ଭଗବାନ ସମ୍ପୂର୍ଣ୍ଣ ଭାବେ ଠିକ୍ ହେବାକୁ ହେଲେ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏବେ ସବୁଠାରୁ ବଡ଼ ଚିନ୍ତା, 1 କୋଟି ଟଙ୍କା ଆସିବ କୁଆଡ଼ୁ? ତେବେ ଘରର ଏକମାତ୍ର ରୋଜଗାରିଆ ଭଗବାନ ଥିଲେ। ହେଲେ ଭଗବାନ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ହେବାଠାରୁ ଭଗବାନଙ୍କ ସ୍ତ୍ରୀଙ୍କୁ ବୃଦ୍ଧ ଶ୍ୱଶୁର, ବୃଦ୍ଧା ଶାଶୁ ଏବଂ କୋଳରେ ଥିବା 10 ମାସର ପୁଅ ଏମାନଙ୍କ ମୁହଁରେ ଦାନା ଖଣ୍ଡେ ଦେବାକୁ ହେଲେ ବାର ଦୁଆର ଶୁଣ୍ଡିପିଣ୍ଡା ହେବାକୁ ପଡ଼ୁଛି। ସିଏ ବା କେଉଁଠୁ ଆଣିବେ 1 କୋଟିରୁ ଅଧିକ ଟଙ୍କା? ସ୍ୱାମୀଙ୍କର ଏମିତି ଅବସ୍ଥା ଦେଖି ଶୁଖୁନାହିଁ ବିଚାରା ସ୍ତ୍ରୀଟିର ଆଖିରୁ ଲୁହ।
କେଉଁଠୁ ଆଣିବୁ? ଆମ ପାଖରେ ପଇସା କେଉଁଠୁ ଆସିବ? ସିଏ ତ ବେଙ୍ଗଲୋରରେ ଯାହା ଦୋକାନ କରିଥିଲେ ସେଇଠି ଆମକୁ ଚଳାଉଥିଲେ। ଆମେ କେଉଁଠୁ ଆଣିବୁ, ତାଙ୍କୁ ନେଇକି ଦେଖେଇବୁ? ଆମେ ଚାହୁଁଛି, ସମସ୍ତଙ୍କୁ ଅନୁରୋଧ କରିକି କହୁଛି, କିଛିଟା ଆମକୁ ମୋତେ ସାହାଯ୍ୟ କଲେ ମୁଁ ମୋ ଶଙ୍ଖା ସିନ୍ଦୁର ଫେରି ପାଆନ୍ତି। ମୋର ତ ଛୋଟିଆ ଛୁଆଟେ, 11 ମାସର ଛୁଆଟେ, ସିଏ ତ ବାପା ବୋଲି କିଛି ଜାଣିନି। ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ଅନୁରୋଧ କରିକି କହୁଛି, ସେ ଛୁଆ ତା ବାପାକୁ ଫେରି ପାଆନ୍ତା, ମୁଁ ବି ମୋ ଶଙ୍ଖା ସିନ୍ଦୁର ଫେରି ପାଆନ୍ତି। ସମସ୍ତଙ୍କୁ ଅନୁରୋଧ କରିକି କହୁଛି, ଏତିକି ସାହାଯ୍ୟ କରନ୍ତୁ।
କେତେବେଳେ ମୋବାଇଲରେ ଫଟୋ ଦେଖି ବାହୁନି ବାହୁନି କାନ୍ଦୁଛି ତ ଆଉ କେତେବେଳେ ପୁଅ ପାଇଁ ଖାଇବା ଯୋଗାଡ଼ ନ କରିପାରି ବାହୁନି ବାହୁନି କାନ୍ଦୁଛି। ଖାଲି ଏତିକି ନୁହେଁ, ବରଂ ନିଜ ଶଙ୍ଖା ସିନ୍ଦୁରକୁ ଦେଖି ବାରମ୍ବାର କାନ୍ଦୁଛି। କେମିତି ବଞ୍ଚାଇବ ନିଜ ଶଙ୍ଖା ସିନ୍ଦୁରକୁ? କେମିତି ବା ସ୍ୱାମୀର ଏମିତି ଅବସ୍ଥା ଦେଖି ସହିପାରିବ ଗୋଟିଏ ସ୍ତ୍ରୀ? 7 ଜନ୍ମର ସାଥୀ ହେବା କଥା ମନେ ପଡ଼ିଯାଉଛି। ବାଇଟ୍ ଯାଅ ପକେଇଦେବ।
ସମସ୍ତଙ୍କୁ ଅନୁରୋଧ କରିକି କହୁଛି, ଏତିକି ସାହାଯ୍ୟ କରନ୍ତୁ। କେଉଁଠୁ ଆମେ ଆଣିକି ଖର୍ଚ୍ଚ କରିବୁ? କୋଟି କୋଟି ଟଙ୍କା ଦରକାର। ଡକ୍ଟର କହୁଛନ୍ତି ଗୋଟେ କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ। ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁର ଫେରେଇ ଦିଅ ପ୍ରଭୁ, କିଛି ସାହାଯ୍ୟ କରନ୍ତୁ।
ବାଙ୍ଗାଲୋରରେ ଜଳଖିଆ ଦୋକାନ କରେ। ଥିଲା ଜ୍ୱର ହେବାରୁ କହିଲେ ଡାକ୍ତର ମେଡ଼ିକାଲ, ଡାକ୍ତର କହିଲେ ତାଙ୍କୁ କାହାଳ ହେଇଛି। କାହାଳ ସେଠୁ ପଳେଇ ଆସିଲେ। ପଳେଇ ଆସି ଦେଖିଲା ହଳଦିଆ ବର୍ଣ୍ଣ ହେଇଯାଇଛି। ତାକୁ ମେଡ଼ିକାଲ ନେବେ ବୋଲି କଟକ କହିଲେ, ତାଙ୍କ ଲୋକ ମନା କଲେ।
ନେଇଗଲେ ଭୁବନେଶ୍ୱର। ଭୁବନେଶ୍ୱର ଦେଖିଲେ, ତାର ଫେଲୁଅର୍ ହେଇଯାଇଛି ତ। ଆଉ କୋଟିଏ ଟଙ୍କା ତାର ଲାଗିବ। ଆମେ କୋଟିଏ ଟଙ୍କା କେଉଁଠୁ ଆଣିବୁ? ଆଣିପାରିବୁନୁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, କିଛି ପଇସା ଦେଲେ ଛୁଆ ଟିକେ ଭଲ କରନ୍ତା, ଏଇ ଅନୁରୋଧ କରୁଛୁ।
ତାର ଟ୍ରିଟମେଣ୍ଟ ହେଇପାରୁନି, ଯେ କି ଯେଉଁ ହିସାବରେ ଡକ୍ଟର ଅର୍ଥ ମାଗୁଛନ୍ତି, କହୁଛନ୍ତି କି ସେ ଅର୍ଥ ଆମ ପକ୍ଷେ ଅସମ୍ଭବ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଓଡ଼ିଶାର 4.5 କୋଟି ଜନତାକୁ ଅନୁରୋଧ କରୁଛି, ଯେହେତୁ ଯଦି କିଛି ସାହାଯ୍ୟ କରନ୍ତି, ଟଙ୍କେ 2 ଟଙ୍କା କରି ଯଦି ସାହାଯ୍ୟ କରନ୍ତି, ଯେଉଁ 9 ମାସର ପିଲାଟି ଅଛି ତା ବାପର ପରିଚୟ ଫେରି ପାଆନ୍ତା। ଯେ କି ତା ବାପ କ'ଣ ସେ ଜାଣିନି, କି ପୁଅଟି କ'ଣ ତା ବାପ କ'ଣ ବି ଜାଣିନି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛି, କିଛି ଯଦି ହେଲ୍ପ କରନ୍ତେ ତାହେଲେ ପିଲାଟି ବଞ୍ଚି ଘରକୁ ଫେରନ୍ତା।
ତେବେ ଏହି ଖବର ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ସେ ଅନୁରୋଧ କରିଛନ୍ତି ଯେ ତାଙ୍କ ସ୍ୱାମୀକୁ ବଞ୍ଚାଇବା ପାଇଁ ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ, ଆଉ ହୁଏତ ଆପଣଙ୍କ ସାହାଯ୍ୟରେ ତାଙ୍କ ସ୍ୱାମୀର ଜୀବନ ବଞ୍ଚି ଯାଇପାରେ, ଆଉ 10 ମାସର ପୁଅର ବାପା ବି ହସ ଖୁସିରେ ଫେରି ଆସିପାରିବେ। ଯଦି ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ଫୋନ୍ପେ ନମ୍ବରରେ ଅର୍ଥରାଶି ପଠାଇ ଆପଣ ସାହାଯ୍ୟ କରିପାରିବେ। ଫୋନ୍ପେ ନମ୍ବରଟି ହେଲା 7609033446। ଏଥିରେ ଆପଣ ସାହାଯ୍ୟ କରି ଜୀବନ ବଞ୍ଚାଇ ପାରିବେ ଭଗବାନଙ୍କର। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।